ଆଜି ଆମର ସିନ୍ଦୁର ଅପରେସନ ସକ୍ସେସଫୁଲ ହେଲା, ଆମେ ଯୋଉ ଯବାନ ମାନଙ୍କୁ ଧନ୍ୟବାଦ ଜଣାଇବା ପାଇଁ ଆମେ ତିରଙ୍ଗା ରାଲି ମାଧ୍ୟମରେ ତାଙ୍କୁ ଆମେ ଧନ୍ୟବାଦ ଜଣାଇଲୁ। ପ୍ରାୟ 1000ରୁ 1500 ଲୋକ ବ୍ରହ୍ମପୁରର ଆସିଥିଲେ। ସେଇଠୁ ରାଲିଟା ସାରିକି ଆମେ ଶୁଣିଲୁ କି ଆମର ଯେ ତେଜସ୍ ଏୟାରକ୍ରାଫ୍ଟର ଚିଫ ଡିଜାଇନର ଶ୍ରୀ କୋଟା ହରିନାରାୟଣ ସାର୍, ଯେ ବ୍ରହ୍ମପୁର ପାଇଁ ଗର୍ବିତ, ଆମ ବ୍ରହ୍ମପୁରର ଲୋକ ଯେ ଇଏ ଏୟାରକ୍ରାଫ୍ଟ ଡିଜାଇନ କରିଥିଲେ। ତା ନେକ୍ସଟ ପୋଖରାନ ଯୋଉ ଆଟମ ବମ୍ ଟେଷ୍ଟ ହେଇଥିଲା ଅବଦୁଲ କଲାମ ଲିଡରସିପରେ, ସାର୍ ବି ସେ ଟିମରେ ଥିଲେ। ସେଥିପାଇଁ ଆମେ ବ୍ରହ୍ମପୁର ବୋଲି କହିକି ଆମେ ବହୁତ ବହୁତ ଗର୍ବିତ। ଆଉ ଆଜି ତାଙ୍କେ ଯୋଉ କହିଲେ, ତେଜସର ନମ୍ବର 2 ଭର୍ସନ ବି ଏ ବର୍ଷ ଲଞ୍ଚ ହଉଛି ଆଉ ଡବଲ ଦ ସ୍ପିଡ। ତେଜସ୍ ଅଛି 3500 କିଲୋଗ୍ରାମ ୱେଟ୍ ନେଇପାରିବ। ଏବେ ତେଜସ୍ ସେକେଣ୍ଡ ଭର୍ସନ ଅଛି, ତା ଡବଲ, ତା ମିନ୍ସ 7000 ନ୍ୟୁକ୍ଲିୟର ୱେପନ ଧରିକି ସେ ଟ୍ରାଭେଲ କରିପାରିବ। ଏଇଟା ଆମେ ବ୍ରହ୍ମପୁର ତାଙ୍କ ଗୌରବରେ ଆମେ ବହୁତ ବହୁତ ଗର୍ବିତ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
See, Tejas ଆମେ କହନ୍ତୁ, this is a 4 plus generation fighter aircraft. It is the smallest light combat aircraft in the world and very what we call tactical air superiority and air defense ପାଇଁ it is design ହେଇଛି। Okay.
Sir, ଇଏ କଣ କଣ ନେଇପାରିବ, କେତେ କିଲୋଗ୍ରାମର?
3500 kilogram weapons ନେଇପାରିବ, ମିସାଇଲ୍ସ ନେଇପାରିବ, ଆଉ ଲେଜର ଗାଇଡେଡ ବମ୍ବସ ନେଇପାରିବ, ରକେଟ୍ସ ନେଇପାରିବ, ଗନ୍ସ ନେଇପାରିବ। ବହୁତ ଭେରାଇଟି ଅଛି। Air to air like Astra missile ଅଛି, R-73 missile ଅଛି, air to ground also missiles ନେଇପାରିବ। ହେଲେ କ'ଣ ଅଛି, because it is a small aircraft, it can't carry BrahMos missile. BrahMos ବୋଲି ଗୋଟିଏ ମିସାଇଲ ହେଇଛି 3000 kilograms ଆଉ ସାଇଜ ବି ବହୁତ ବଡ଼ଟା। ଏବେ ତାଙ୍କେ ଲାଇଟର ଭେରିଏଣ୍ଟ ଅଫ ବ୍ରହ୍ମୋସ ତିଆରି କରୁଛେ, ଡେଭଲପ କରୁଛେ, ତାର ୱେଟ୍ ହାଫ୍ ହେଇବ। ହଁ, ସେ ତେଜସର ଯାଇପାରିବ।